ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ବଡ଼ ସୁଆଁଳ ନିକଟରେ ରାସ୍ତାରେ ଚାଲୁଥିଲା ବେଳେ ଏକ ଦଶଚକିଆ ଟ୍ରକ୍ରେ ଲାଗିଗଲା ନିଆଁ। ଟ୍ରକ୍ଟି ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଥିବା ବେଳେ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୂଚନା ଅନୁସାରେ ଏ ଦଶଚକିଆ ଟ୍ରକ୍ଟି ଯାଜପୁର ଅଞ୍ଚଳରୁ କୋଇଲା ଖାଲି କରି ତାଳଚେର ଯାଉଥିବା ବେଳେ ବଡ଼ ସୁଆଁଳ ନିକଟରେ ହଠାତ୍ ଟ୍ରକ୍ର ପଛ ଚକାରେ ନିଆଁ ଲାଗିଯାଇଥିଲା। ଫଳରେ ଟ୍ରକ୍ଟି ଜଳିବାକୁ ଆରମ୍ଭ କରିଥିଲା। ଏହା ଦେଖି ଡ୍ରାଇଭର ଟ୍ରକ୍କୁ ରାସ୍ତା ମଝିରେ ଅଟକାଇ ତୁରନ୍ତ କାମାକ୍ଷାନଗର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ତୁରନ୍ତ ନିଆଁକୁ ଆୟତ୍ତ କରିଥିବା ବେଳେ ଏକ ବଡ଼ ବିପଦରୁ ଡ୍ରାଇଭର ଓ ଗାଡ଼ିଟି ଅଳ୍ପକେ ବର୍ତ୍ତି ଯାଇଛି। ତେବେ କେଉଁ କାରଣରୁ ଟ୍ରକ୍ରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଅତ୍ୟଧିକ ଖରା ଯୋଗୁଁ ଟ୍ରକ୍ର ଚକାରେ ନିଆଁ ଲାଗିଯାଇଥିବା ନେଇ ଅନୁମାନ କରାଯାଉଛି। କାମାକ୍ଷାନଗର ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।